ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ମା ଦଣ୍ଡକାଳୀଙ୍କ 21 ଦିନିଆ ଦଣ୍ଡଯାତ୍ରା ସୋମବାରଠାରୁ ଆରମ୍ଭ ହୋଇଯାଇଛି। ତେଣୁ ପୁରୁଷୋତ୍ତମପୁର ତିନି ପାଟିର ଧୁବାପୁଞ୍ଜା, ତେଲିପୁଞ୍ଜା ଓ ଗୌଡ଼ପୁଞ୍ଜା ସହର ସମେତ ସମଗ୍ର ଗଞ୍ଜାମ ଜିଲ୍ଲାରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ତେବେ ମକରଝଳ ଗ୍ରାମରେ ଦଣ୍ଡଯାତ୍ରାରେ ଶହ ଶହ ସଂଖ୍ୟା ମାନସିକଧାରୀ ଭକ୍ତମାନେ ସାମିଲ ହୋଇଛନ୍ତି। ଏହି ଅବସରରେ ମାନସିକଧାରୀମାନେ ଦୀର୍ଘ 21 ଦିନ ଶିବକାଳୀଙ୍କୁ ସାଙ୍ଗରେ ଧରି ସମଗ୍ର ଗଞ୍ଜାମ ଜିଲ୍ଲାର ବିଭିନ୍ନ ଗ୍ରାମକୁ ଯାଇ ମାନସିକଧାରୀ ଭକ୍ତଙ୍କ ଦାଣ୍ଡରେ କଠୋର ନୃତ୍ୟ ପରିବେଷଣ କରିବେ। ତେବେ ମାନସିକଧାରୀ ଭକ୍ତମାନେ ମଧ୍ୟାହ୍ନର ଟାଣ ଖରାରେ ଧୂଳି ଦଣ୍ଡ ନଦୀ କିମ୍ବା ପାଣି ପୋଖରୀରେ ପାଣି ଦଣ୍ଡ ଏବଂ ରାତିରେ ଅଗ୍ନିଦଣ୍ଡ ପରିବେଷଣ କରିବେ। ଏଥିସହିତ ଭକ୍ତମାନେ ଆମ୍ବ ପତ୍ରରେ ଦାନ୍ତ ଘଷିବେ। ଖୋଲା ଆକାଶ ତଳେ ଖରା ଓ ବର୍ଷାରେ ନିକାଞ୍ଚ ରହିବା ସହ ଦିନକୁ ମାତ୍ର ଓଳିଏ ନିଶବ୍ଦ ରାତିରେ ଢୋଲ ତାଳ ନେଇ ଅକଟା ଅବଟା ଓ ଅଫୁଟା ଖାଦ୍ୟ ଖାଇବାର ପରମ୍ପରା ରହିଛି। ଏହି ଦଣ୍ଡଯାତ୍ରା ଆସନ୍ତା ମେଷ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତିରେ ଉଦଯାପିତ ହେବ। Bureau report, Vinayak news.